ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ତ ଆଜି ଆମେ ଅମ୍ଳ ଓ କ୍ଷାର ବିଷୟର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଅମ୍ଳ ଓ କ୍ଷାରକର MCQ discussion କରିବା। 200 ପ୍ଲସ୍ MCQ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ନିହାତି ଦୁଇ ତିନିଟି ଭିଡ଼ିଓ ଭିତରେ ମୁଁ କମ୍ପ୍ଲିଟ୍ କରିବି, କିନ୍ତୁ ଯେତିକି କୋଶ୍ଚିନ୍ ଡିସ୍କସନ୍ ହେବ, ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସାଙ୍ଗମାନଙ୍କୁ ସେୟାର କରିନେବା, ଶୀଘ୍ର ଶୀଘ୍ର ଭିଡ଼ିଓ ସେୟାର କରିନେବା ସାଙ୍ଗମାନଙ୍କୁ। ଷ୍ଟାର୍ଟ କରିବା କ୍ଲାସ୍। ଓକେ। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହେବ, ତାର ପିଏଚ୍ର ମୂଲ୍ୟ କି ପରିବର୍ତ୍ତନ ହେବ? ଦେଖ, କାର୍ବନ ଡାଇଅକ୍ସାଇଡ୍ ହେଉଛି କ'ଣ? କାର୍ବନ ଡାଇଅକ୍ସାଇଡ୍ ହେଉଛି ଗୋଟେ ଅଧାତବ ଅକ୍ସାଇଡ୍। କ'ଣ? ଅଧାତବ ଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ଗୋଟେ ଅଧାତବ ଅକ୍ସାଇଡ୍ ଓ ଅଧାତବ ଅକ୍ସାଇଡ୍ର ପ୍ରକୃତି କ'ଣ ହେଇଥାଏ? ଅମ୍ଳୀୟ। ତ ଅଧାତବ ଅକ୍ସାଇଡ୍ର ଯେହେତୁ ପ୍ରକୃତି ଅମ୍ଳୀୟ, ତେଣୁକରି ଆ ଦେହରେ ଯେତେବେଳେ ଆମେ ବିଶୁଦ୍ଧ ଜଳକୁ ମିଶାଇବା, ସେତେବେଳେ ଯେଉଁ ଦ୍ରବଣ ସୃଷ୍ଟି ହେବ, ତାର ପ୍ରକୃତି ଅମ୍ଳୀୟ ହେବ। ତେଣୁକରି ପିଏଚ୍ କ'ଣ ହେବ? 7ରୁ କମ୍ ହେବ ଏବଂ ହ୍ରାସ ପାଇବ। କ୍ଲିଅର? ସୋଡ଼ିୟମ କାର୍ବୋନେଟ୍ର ଅନ୍ୟ ନାମ କ'ଣ? Na2CO3, sodium carbonate. Sodium କାର୍ବୋନେଟ୍ର ଅନ୍ୟ ନାମ ହେଉଛି କ'ଣ? ଏଇଟା ହେଉଛି ସୋଡ଼ା ଆସ୍। କ'ଣ? ସୋଡ଼ା ଆସ୍। ତ ପିଲାମାନେ ସମସ୍ତେ ଭାବୁଥିବ ଏଇଟା ହେଉଛି ଧୋଇବା ସୋଡ଼ା। ଧୋଇବା ସୋଡ଼ା ହେଉଛି Na2CO3 10H2O। ଏଇଟା ହେଉଛି ଧୋଇବା ସୋଡ଼ା, ସୋଡ଼ିୟମ କାର୍ବୋନେଟ୍। ଏହାକୁ ଧୋଇବା ସୋଡ଼ା ବୋଲି କୁହାଯାଏ। କ'ଣ କୁହାଯାଏ? ଧୋଇବା ସୋଡ଼ା। ଧୋଇବା ସୋଡ଼ା ହେଲେ 10H2O ରହିବା ଦରକାର, ଯାହାକୁ ସ୍ଫଟିକ ଜଳ ଅଣୁ ବୋଲି କୁହାଯାଏ। କିନ୍ତୁ ଖାଲି Na2CO3 ଥିଲେ ଏହାକୁ ସୋଡ଼ା ଆସ୍ ବୋଲି କୁହାଯାଏ। କ୍ଲିଅର? ପ୍ରୋଟିନ୍ରେ କେଉଁ ଅମ୍ଳ ଥାଏ? ପ୍ରୋଟିନ୍ରେ କ'ଣ ଥାଏ? ଏମିନୋ ଅମ୍ଳ ଥାଏ, କାରଣ ଏମିନୋ ଅମ୍ଳର ଶୃଙ୍ଖଳରୁ ପ୍ରୋଟିନ୍ ତିଆରି ହେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭିଡ଼ିଓ ଯାହା ଯାହା ସବୁ ଏକ୍ସଟ୍ରା କଥା ଲେଖା ହେଉଛି, ନୋଟ୍ସ କରିନେବା। NaOH HCl, ଏଥିରୁ ପାଇବା NaCl plus dash. ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଛି। ତ ପ୍ରଥମ କଥା ତ ଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ସହିତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲା, ଏଥିରୁ ଆମେ ପାଇବା ସୋଡ଼ିୟମ୍ କ୍ଲୋରାଇଡ୍ NaCl plus ଜଳ। ତ ଏଇଟା ହେଉଛି ପ୍ରଶମନୀକରଣ ପ୍ରତିକ୍ରିୟା। ମନେ ରଖିବା, ପ୍ରଶମନୀକରଣ ପ୍ରତିକ୍ରିୟା। ପ୍ରଶମନୀକରଣ ପ୍ରତିକ୍ରିୟା, ଏଥିରେ ଲବଣ ଆଉ ଜଳ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଲବଣ ପ୍ଲସ୍ ଜଳ ଯେଉଁଟା, ସେଇଟା ପ୍ରଶମନୀକରଣ ପ୍ରତିକ୍ରିୟା। କ୍ଲିଅର? ଜଳର ଆୟନିକ ଗୁଣଫଳ କେତେ? ଜଳର ଆୟନିକ ଗୁଣଫଳ ହେଉଛି 10 to the power -14। Na2SO4 ଆଉ Na2SO3ର ଦ୍ରବଣ ମଧ୍ୟରୁ କାହାର pH କମ୍? ଦେଖ, ଏଇଟା ହେଉଛି ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍ ହେଉଛି କେଉଁଥିରୁ ତିଆରି ହେଇଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ସଲଫୁରିକ୍ ଅମ୍ଳ। ତେଣୁକରି pH କାହାର କମ୍ ହେବ? ସଲଫୁରିକ୍ ଅମ୍ଳ ହେଉଛି ସବଳ ଅମ୍ଳ, ତେଣୁକରି pH ହେଇଯିବ Na2SO4। ବୁଝିହେଲା? Na2SO4 ଏଇଟା ଗୋଟେ ଲବଣ। ଇଏ କେଉଁ କେଉଁ ଅମ୍ଳ, କେଉଁ କେଉଁ କ୍ଷାର ମିଶି ତିଆରି ହେଇଛି? ସୋଡ଼ିୟମ୍ ଥିବାରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ଏବଂ SO4 ଥିବାରୁ ସଲଫୁରିକ୍ ଏସିଡ୍ H2SO4। ତ ସଲଫୁରିକ୍ ଏସିଡ୍ ହେଉଛି ଗୋଟେ ସବଳ ଅମ୍ଳ। ତେଣୁକରି ଯେହେତୁ ସବଳ ଅମ୍ଳ, ତେଣୁକରି ଏହାର pH କ'ଣ ହେବ? 7ରୁ କମ୍ ହେବ, ଲେସ୍ ଦେନ୍ 7। କ୍ଲିଅର? ତେଣୁକରି ଏଠି କାହାର pH କମ୍ ହେବ ନା Na2SO4ର pH କମ୍ ହେବ। H2SO4 ଆଉ H2SO3, sulphuric ଅମ୍ଳ। ସଲଫୁରିକ୍ ଅମ୍ଳର ଏ ଦୁଇ ଜଣ ଭିତରୁ କେଉଁ ଅମ୍ଳଟି ସବଳ? ମନେ ରଖିବ, ସଲଫୁରିକ୍ ଅମ୍ଳ ସବଳ, H2SO4। ବୁଝିହେଲା? କେଉଁଟି କେତେକ ସୂଚକର ଏକ ମିଶ୍ରଣ? pH scale ଏକ ସର୍ବଜନୀନ ସୂଚକ କୁହାଯାଏ। pH ସ୍କେଲକୁ କ'ଣ କୁହାଯାଏ? ସର୍ବଜନୀନ ସୂଚକ। ସର୍ବଜନୀନ ସୂଚକ ଏବଂ କେତେକ ସୂଚକର ଏହା ମିଶ୍ରଣ। ଏ ଯେଉଁ ପି ଆଇଛି, ପି ହେଉଛି ପୋଟେନ୍ସ। ପୋଟେନ୍ସର ଅର୍ଥ ହେଉଛି କ୍ଷମତା। କ'ଣ? କ୍ଷମତା। pH scale କେଉଁଠୁ କେଉଁ ଭିତରେ ଥାଏ? 0ରୁ 14 ଭିତରେ ଥାଏ। 0ରୁ 7, 7ରୁ 14। 7 ଯେଉଁମାନଙ୍କର pH, ତାକୁ ପ୍ରଶମିତ ଦ୍ରବଣ ବା ପ୍ରଶମନ କ'ଣ, ପ୍ରଶମିତ ଦ୍ରବଣ ବୋଲି କୁହାଯାଏ। ଏବଂ 7ରୁ ଯେତେବେଳେ pHର ମୂଲ୍ୟ କମ୍ ହେବ, ସେଇଟା ହେଉଛି ଅମ୍ଳ। ଏବଂ 7ରୁ pH ମୂଲ୍ୟ, ଯଦି pHର ମୂଲ୍ୟ 7ରୁ ଅଧିକ ହେବ, ସେ ହେଉଛି କ୍ଷାରକ। କ୍ଲିଅର? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି କେତେକ ସୂଚକର ମିଶ୍ରଣ? pH scale. ଠିକ୍ ଅଛି, ଆଗକୁ ଯିବା। କ୍ଲୋରୋ ଆଲକାଲି ପଦ୍ଧତିରେ କ୍ୟାଥୋଡ଼ ଠାରେ H2 gas ବ୍ୟତୀତ କ'ଣ ଉତ୍ପନ୍ନ ହୁଏ? ତ ପ୍ରଥମ କଥା, କ୍ଲୋରୋ ଆଲକାଲି ପ୍ରଣାଳୀ କାହାକୁ କୁହାଯାଏ? କ୍ଲୋରୋ ଆଲକାଲି ପ୍ରଣାଳୀ କହିଲେ ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ, ସେଥିରୁ sodium hydroxide plus chlorine plus hydrogen ସୃଷ୍ଟି ହୁଏ। ତ ଏଥିରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଉଥିବାରୁ ଏହାକୁ ଆଲକାଲି।
ଏବଂ କ୍ଲୋରିନ୍ ସୃଷ୍ଟି ହେଉଥିବାରୁ ଏହାକୁ କ୍ଲୋରୋ, ତେଣୁକରି ଏ ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ତ ଏଠି ଏନୋଡ଼ ଠାରେ ମନେ ରଖିବା, ଏନୋଡ଼ ଠାରେ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ ଏବଂ କ୍ୟାଥୋଡ଼ ଠାରେ କ'ଣ ସୃଷ୍ଟି ହୁଏ? କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। କ୍ଲିୟର? ତେଣୁକରି ଆମର ଆନ୍ସର୍ କ'ଣ ହେଇଯିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ଆଉ କ'ଣ ସୃଷ୍ଟି ହୁଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ଏବଂ ମନେ ରଖିବା, ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଲୁଣକୁ ଜଳରେ ମିଶାଇଲେ ତାକୁ ବ୍ରାଇନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ରାଇନ୍। ଏମିତି ଡିଟେଲ୍ସ ଆନାଲିସିସ୍ କରିବା ସବୁ କୋଶ୍ଚିନ୍କୁ, ତେଣୁକରି ସାଙ୍ଗମାନଙ୍କୁ ସେୟାର କରିନିଅ ଶୀଘ୍ର ଶୀଘ୍ର, ସମସ୍ତେ ଭିଡ଼ିଓ ଦେଖିବା ଦରକାର। ନିମ୍ନୋକ୍ତ କେଉଁ ଦୁଇଟି ଯୌଗିକର ରାସାୟନିକ ପ୍ରତିକ୍ରିୟାରୁ ସୋଡ଼ିୟମ୍ ସଲଫେଟ୍ ତିଆରି ହୁଏ? ସୋଡ଼ିୟମ୍ ସଲଫେଟ୍ ହେଉଛି କ'ଣ? Na2SO4। Sodium sulphate ହେଲେ ଏଥିରେ କ'ଣ କ'ଣ ସବୁ ମିଳିବ? କେଉଁ କେଉଁ ଅମ୍ଳ, କେଉଁ କ୍ଷାର ମିଶିଥିବ? Sodium hydroxide NaOH plus sulphate ଥିବାରୁ ସଲଫୁରିକ୍ ଅମ୍ଳ H2SO4। ତେଣୁକରି ଆନ୍ସର୍ ହେଇଯିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ସଲଫୁରିକ୍ ଏସିଡ୍। କ୍ଲିୟର? ତ ଏଇ ଯେଉଁ ସୋଡ଼ିୟମ୍ ସଲଫେଟ୍ ଅଛି, ଆର pH, ଏ ଲବଣ, ଆର pH କ'ଣ ହେବ? ଯେହେତୁ ସଲଫୁରିକ୍ ଅମ୍ଳ ସବଳ ଅମ୍ଳ ଅଛି, ସବଳ ଅମ୍ଳ, ତେଣୁକରି ସବଳ ଅମ୍ଳ ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବି ସବଳ କ୍ଷାରକ, ସବଳ କ୍ଷାରକ, ତେଣୁକରି pH ହେଇଯିବ ପାଖାପାଖି 7। ଓକେ, ତାପରେ କେଉଁଟି ଭୁଲ ଅଛି କହିବା। ଫେନଲଫଥାଲିନ୍ ବର୍ଣ୍ଣହୀନ। ଦେଖ, ଫେନଲଫଥାଲିନ୍ ଆଉ ମିଥାଇଲ୍ ଅରେଞ୍ଜ ଏମାନଙ୍କୁ କ'ଣ କୁହାଯାଏ? ଫେନଲଫଥାଲିନ୍, ଫେନଲଫଥାଲିନ୍ ହେଉଛି ଗୋଟେ ସଂଶ୍ଳେଷିତ ସୂଚକ। ସେମିତି ମିଥାଇଲ୍ ଅରେଞ୍ଜ ହେଉଛି ଗୋଟେ ସଂଶ୍ଳେଷିତ ସୂଚକ। ମିଥାଇଲ୍ ଅରେଞ୍ଜ ଇଏ ମଧ୍ୟ ଗୋଟେ ସଂଶ୍ଳେଷିତ ସୂଚକ। ଏ ଦୁଇ ଜଣ କି ସୂଚକ? ସଂଶ୍ଳେଷିତ ସୂଚକ। ମନେ ରହିଲା, ସଂଶ୍ଳେଷିତ ସୂଚକ। ତ ଏ ଯେଉଁ ସୂଚକ ଅଛି, ସଂଶ୍ଳେଷିତ ସୂଚକ, ବିଜ୍ଞାନାଗାରରେ ତିଆରି କରାଯାଇଥାଏ। ଏମାନେ ଅମ୍ଳ ସହିତ ମିଶିଲେ କ'ଣ ତିଆରି କରନ୍ତି ଆଉ କ୍ଷାରକ ସହିତ ମିଶିଲେ କ'ଣ ତିଆରି କରନ୍ତି ଲେଖିନେବା। ଫେନଲଫଥାଲିନ୍ ଅମ୍ଳ ସହିତ ମିଶିଲେ ବର୍ଣ୍ଣହୀନ ଏବଂ କ୍ଷାରକ ସହିତ ମିଶିଲେ ଏଇଟା ହେଇଯିବ ବର୍ଣ୍ଣହୀନ ଗୋଲାପୀ। କ'ଣ ହେଇଯିବ? ଗୋଲାପୀ। ସେମିତି ମିଥାଇଲ୍ ଅରେଞ୍ଜ ଅମ୍ଳ ସହିତ ମିଶିଲେ ଲାଲ ଏବଂ କ୍ଷାରକ ସହିତ ମିଶିଲେ ହଳଦିଆ। ଏଇଟା କ୍ଲିୟର। ଏବଂ ଏମାନଙ୍କର ରଙ୍ଗ କ'ଣ? ଫେନଲଫଥାଲିନ୍ର ରଙ୍ଗ ହେଉଛି ସାଧାରଣତଃ ବର୍ଣ୍ଣହୀନ ଏବଂ ମିଥାଇଲ୍ ଅରେଞ୍ଜର ରଙ୍ଗ ହେଉଛି ଲାଲ। ମିଥାଇଲ୍ ଅରେଞ୍ଜର ରଙ୍ଗ ହେଉଛି କ'ଣ? ଲାଲ। ତାହେଲେ ଏବେ କୋଶ୍ଚିନ୍ ପଚାରିଛି, ଫେନଲଫଥାଲିନ୍ ବର୍ଣ୍ଣହୀନ, ଠିକ୍ ଅଛି। ଲିଟମସ୍ ଦ୍ରବଣ ନୀଳଲୋହିତ ରଞ୍ଜକ, କାରଣ ଲିଟମସ୍ ପେପର ଯେତେବେଳେ ଅମ୍ଳ କିମ୍ବା କ୍ଷାରକ ସହିତ ମିଶି ନଥାଏ, ଲିଟମସ୍ ପେପର ଯେତେବେଳେ ଅମ୍ଳ କିମ୍ବା କ୍ଷାରକ ସହିତ ମିଶି ନଥାଏ ସେତେବେଳେ ତାର ରଙ୍ଗ ହେଉଛି କ'ଣ? ନୀଳ ଲୋହିତ ରଞ୍ଜକ। ସେଇଟା କ'ଣ? ନୀଳ ଲୋହିତ ରଞ୍ଜକ। ଏବଂ ଇଏ କେଉଁଥିରୁ ସୃଷ୍ଟି ହେଇଥାଏ? ମନେ ରଖିବା, ଇଏ ଥାଲୋଫାଇଟା ଶୈବାଳରୁ ତିଆରି ହେଇଥାଏ। କେଉଁଟା? ଥାଲୋଫାଇଟା, ଥାଲୋଫାଇଟା ଶୈବାଳରୁ ସୃଷ୍ଟି ହେଇଥାଏ। ଏବଂ ଯେଉଁ ଲିଟମସ୍ ପେପର ଅମ୍ଳ ସହିତ ମିଶିଲେ କ'ଣ ହୁଏ? ନୀଳ ଲିଟମସ୍ ଲାଲରେ ପରିଣତ ହୁଏ ଏବଂ କ୍ଷାରକ ସହିତ ମିଶିଲେ ଲାଲ ଲିଟମସ୍ ନୀଳରେ ପରିଣତ ହୁଏ। ମନେ ରହିଲା। କପର କ୍ଲୋରାଇଡ୍ ନୀଳ ସବୁଜ, ଠିକ୍ ଅଛି ରଙ୍ଗ। କପର ସଲଫେଟ୍ ସ୍ଫଟିକ ସବୁଜ, ଏଇଟା ଭୁଲ ଅଛି, କାରଣ କପର ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି, କପର ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ନୀଳ। କପର ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ? ନୀଳ। ଖାଲି କପର ସଲଫେଟ୍ ଯଦି ହେବ ତାର ରଙ୍ଗ ହେଉଛି ଧଳା। ବୁଝିହେଲା? ଏବଂ ସବୁଜ କାହାର ରଙ୍ଗ? ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ, FeSO4 7H2O। Ferrous sulphate ସ୍ଫଟିକର ରଙ୍ଗ ହେଉଛି ସବୁଜ। କ୍ଲିୟର? ଡିଟେଲ ଆନାଲିସିସ୍ ହେଉଛି, ନୋଟ୍ସ କରିନେବା ସବୁ। କ୍ଲିୟର? ଆଉ ଆଗକୁ ଯିବା ସାଙ୍ଗମାନେ, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭିଡ଼ିଓ ପୋଷ୍ଟ କରି ନୋଟ୍ କରିନେବା। କେଉଁ କେଉଁ ଯୋଡ଼ିଟି ଭୁଲ ଅଟେ? ଦେଖ, CaOCl2, CaOCl2କୁ କ'ଣ କୁହାଯାଏ? ତାର ରାସାୟନିକ ନାମ ହେଉଛି CaOCl2, calcium oxychloride. କ'ଣ? Calcium oxychloride, calcium oxychloride. ଏବଂ ଏଇଟା ହେଉଛି କ'ଣ? Bleaching powder. କ'ଣ? ବ୍ଲିଚିଂ ପାଉଡର। ଠିକ୍ ଅଛି। ଓକେ, ନେକ୍ସଟ ତାହେଲେ ପଚାରିଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ବ୍ଲିଚିଂ ପାଉଡର ସଂକେତ, ଠିକ୍ ଅଛି। ଖାଇବା ସୋଡ଼ା, ଖାଇବା soda sodium hydrogen carbonate, sodium hydrogen carbonate. ଆର ରାସାୟନିକ ନାମ ହେଉଛି sodium hydrogen carbonate. ଆଜ୍ଞା ସାର୍, ଆଜ୍ଞା ସାର୍ କୁହନ୍ତୁ। ହଁ, କହିବେ ଯଦି କାଲି ପଳେଇବି। ହଁ, 10ଟାରେ। ଆଜ୍ଞା ଠିକ୍ ଅଛି, ଫୋନ୍ କରିବେ। ହଉ ତାହେଲେ ଠିକ୍ ଅଛି। ହଉ ଫାଇନାଲ ଆଜ୍ଞା, ମୁଁ କାଲି ଫାଇନାଲ ଯିବି ଆଜ୍ଞା। ଧୋଇବା ସୋଡ଼ା, ଧୋଇବା ସୋଡ଼ା ସଂକେତ Na2CO3, caustic soda। ଦେଖ, କଷ୍ଟିକ୍ ସୋଡ଼ା ହେଉଛି, କଷ୍ଟିକ୍ ପଟାସ ହେଉଛି KOH, caustic soda ନୁହେଁ। ଧୋଇବା ସୋଡ଼ା ଏଇଟା Na2CO3 10H2 ହେବା କଥା, ଅପସନ୍ ଭୁଲ ଦେଇଛି। ଏଇଟା ହେଉଛି ସୋଡ଼ା ଆସ୍, ବୁଝିହେଉଛି ତ? କଷ୍ଟିକ୍ ସୋଡ଼ା KOH ହେଉଛି କଷ୍ଟିକ୍ ପଟାସ, ମନେ ରଖିବ, KOH caustic potash, caustic potash। ତାହେଲେ କଷ୍ଟିକ୍ ସୋଡ଼ା କ'ଣ? କଷ୍ଟିକ୍ ସୋଡ଼ା ହେଉଛି NaOH, NaOHକୁ କଷ୍ଟିକ୍ ସୋଡ଼ା ବୋଲି କୁହାଯାଏ, ମନେ ରଖିବ ଏଇଟା caustic soda. Clear? Detail analysis short question ଏମିତି କେହି ବି କରିବେନି, ତେଣୁକରି ଧ୍ୟାନର ସହକାରେ ଦେଖିବା, ସାଙ୍ଗମାନଙ୍କୁ ସେୟାର କରିବା ଭିଡ଼ିଓ ତୁରନ୍ତ ଶୀଘ୍ର ଶୀଘ୍ର। କେଉଁ ଯୋଡ଼ିକୁ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ, ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ପ୍ରଥମ କଥା କ୍ଲୋରିନ୍ ଗ୍ୟାସ୍ ବ୍ୟବହାର କରାଯାଏ, ତା ସହିତ କଲି ଯେଉଁ ସରି ବ୍ଲିଚିଂ ପାଉଡର CaOCl2, ଏଇ ଦୁଇଟାକୁ ବ୍ୟବହାର କରାଯାଏ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ। ତେଣୁକରି ଆନ୍ସର ହେଇଯିବ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଭୁଲ ସମ୍ପର୍କ? ଦେଖ, ଲିଟମସ୍ ଦ୍ରବଣ ହଳଦୀ, ଜେରାନିୟମ ପ୍ରାକୃତିକ ସୂଚକ, ଠିକ୍ ଅଛି। ଲିଟମସ୍ ଦ୍ରବଣ ପ୍ରାକୃତିକ ସୂଚକ, ହଳଦୀ ପ୍ରାକୃତିକ ସୂଚକ, ଜେରାନିୟମ ବି ପ୍ରାକୃତିକ ସୂଚକ, ତାହେଲେ ଏଇଟା ପ୍ରାକୃତିକ ବର୍ଣ୍ଣ ସୂଚକ, ଠିକ୍ ଅଛି। ମିଥାଇଲ୍ ଅରେଞ୍ଜ ଫେନଲଫଥାଲିନ୍ ସଂଶ୍ଳେଷିତ ବର୍ଣ୍ଣ ସୂଚକ, ଠିକ୍ ଅଛି। ଲବଙ୍ଗ ତେଲ, ଭାନିଲା, ପିଆଜ ଘ୍ରାଣ ସୂଚକ, ଠିକ୍ ଅଛି। ତ ପଚାରିଛି କେଉଁଟି ଭୁଲ, ଆମେ ଭୁଲଟା ବାହାର କରିବା। ପିଏଚ୍ ପେପର ଘ୍ରାଣ ସୂଚକ, ଏଇଟା ଭୁଲ ଅଛି। ପିଏଚ୍ ପେପର ହେଉଛି ସର୍ବଜନୀନ ସୂଚକ। କ'ଣ? ସର୍ବଜନୀନ ସୂଚକ। ତେଣୁକରି ଆମ ଆନ୍ସର କ'ଣ ହେଇଯିବ? ଆମ ଆନ୍ସର ହେଇଯିବ ଡି। କ୍ଲିୟର? ତାପରେ କେଉଁ ଯୋଡ଼ିଟି ଭୁଲ ଅଟେ ଦେଖିବା, ଆଙ୍କ ଭିତରୁ କିଏ ଭୁଲ ଅଛି। Milk of magnesium, magnesium hydroxide, milk of magnesium, ହଁ ଠିକ୍ ଅଛି ଏଇଟା। ୟାକୁ ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ, ଏଇଟା ବି ମନେ ରଖିନେବ, ପ୍ରତି ଅମ୍ଳ ଭାବେ ମିଲ୍କ ଅଫ୍ ମ୍ୟାଗ୍ନେସିୟମକୁ ବ୍ୟବହାର କରାଯାଏ। ଏସିଟିକ୍ ଏସିଡ୍ ବା ଇଥାନୋଇକ୍ ଏସିଡ୍ ହେଲା, ଏଇଟା ଠିକ୍ ଅଛି। ଏସିଟିକ୍ ଏସିଡ୍ର ସଂକେତ CH3COH, acetic acid ମନେ ରଖିଦେବ, ଏସିଟିକ୍ ଏସିଡ୍ର ସଂକେତ CH3COH। Gypsum CaSO4 half H2O, plaster of Paris CaSO4 half H2O। Plaster of ପ୍ୟାରିସଟା ଠିକ୍ ଅଛି, ଜିପ୍ସମ୍ଟା ଭୁଲ ଅଛି। ଜିପ୍ସମ୍ଟା ହେଉଛି CaSO4 2H2O, ଯାହାକୁ କ୍ୟାଲସିୟମ୍ ସଲଫେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? Calcium sulphate, calcium sulphate. ଆଉ ପ୍ଲାଷ୍ଟର ପ୍ୟାରିସର ରାସାୟନିକ ନାମ କ'ଣ ପିଲାମାନେ? ପ୍ଲାଷ୍ଟର ପ୍ୟାରିସର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ? Calcium sulphate hemihydrate, hemihydrate. ତ ପିଲାମାନେ, ଆମର ପ୍ରତିଦିନ ଗୋଟେ 13 ମିନିଟ୍ସର ରିଭିଜନ୍ କ୍ଲାସ୍ ମ୍ୟାଥ୍ ସାଇନ୍ସ କରିବା ଆମେ, ହେଲା। ଥିଓରି କ୍ଲାସ୍ ତ ମୁଁ ଆଉ ବେଶୀ ନ ଆଣିବିନି ତୁମ ପାଇଁ, କାରଣ ଥିଓରି କ୍ଲାସ୍ ତୁମେ ତ କାହିଁ ଠିକ୍ସେ ଦେଖୁନ। ତ ରିଭିଜନ୍ କ୍ଲାସ୍, ତେଣୁକରି ସମସ୍ତେ ପ୍ରତିଦିନ 30 ମିନିଟ୍ ଗୋଟେ ଭିଡ଼ିଓ ଆସିବ ରିଭିଜନ୍ କ୍ଲାସ୍ ପାଇଁ, ସାଇନ୍ସ ଆଉ ମ୍ୟାଥ୍, ସାଇନ୍ସ ହେଇପାରେ ମ୍ୟାଥ୍ ହେଇପାରେ। ତେଣୁକରି ଯାହା ବି ରିଭିଜନ୍ କ୍ଲାସ୍ ଆସିବ ସେଇଟାକୁ ରିଭିଜନ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଖାର ସୋଡ଼ା Na2CO3 10H2O ସହ ଯେଉଁ ସମ୍ପର୍କ ଅଛି, ତ ଖାର ସୋଡ଼ା Na2CO3 10H2 ଯେଉଁ ସମ୍ପର୍କ ଅଛି ଜିପ୍ସମର କାହା ସହିତ? ଜିପ୍ସମର ସଂକେତ ପଚାରିଛି। ଆଉ କ୍ଷାର ସୋଡ଼ା ହେଉଛି Na2, କ୍ଷାର ସୋଡ଼ା ବା ଯେଉଁ ଧୋଇବା ସୋଡ଼ା ବୋଲି କହୁଛେ, Na2CO3 10H2O, ଏଇଟା ହେଉଛି ସୋଡ଼ିୟମ କାର୍ବୋନେଟ୍। ରାସାୟନିକ ନାମ ହେଉଛି କ'ଣ? ସୋଡ଼ିୟମ କାର୍ବୋନେଟ୍ ହେଲା, ସୋଡ଼ିୟମ କାର୍ବୋନେଟ୍। ତାକୁ ଆମେ ଧୋଇବା ସୋଡ଼ା ବୋଲି କହୁ। କ'ଣ କହୁ? ଧୋଇବା ସୋଡ଼ା ବା ଖାର ସୋଡ଼ା, ଧୋଇବା ସୋଡ଼ା ବା ଖାର ସୋଡ଼ା। ସେମିତି ଖାଇବା ସୋଡ଼ା ହେଉଛି କ'ଣ? Sodium hydrogen carbonate, NaHCO3, sodium hydrogen carbonate, sodium hydrogen carbonate, ଯାହାକୁ ଆମେ କ'ଣ କହୁ? ତାର ଅନ୍ୟ ନାଁ ହେଉଛି କ'ଣ? ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ତାର କ'ଣ ଧୋଇ ଖାଇବା ସୋଡ଼ା। ଏଇଟା କ'ଣ? ଖାଇବା ସୋଡ଼ା, ଖାଇବା ସୋଡ଼ା ବା ତାର ଅନ୍ୟ ନାମ ହେଉଛି କ'ଣ? ଖାର ସୋଡ଼ା ନୁହେଁ, ବେକିଂ ପାଉଡର ନାଇଁ, ବେକିଂ ସୋଡ଼ା। କ'ଣ? Baking soda, baking soda, clear? Baking soda ମନେ ରହିଲା, ବେକିଂ ସୋଡ଼ା, ଠିକ୍ ଅଛି, ଓକେ। ତାପରେ କେଉଁ ଯୋଡ଼ା ପଦାର୍ଥକୁ ବ୍ଲିଚିଂ ପାଉଡର ପ୍ରସ୍ତୁତ ହୁଏ? ତା ଅର୍ଥ ବ୍ଲିଚିଂ ପାଉଡର ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ହୁଏ? ତାହେଲେ ବ୍ଲିଚିଂ ପାଉଡର ପ୍ରସ୍ତୁତ ସମସ୍ତେ ଜାଣିଛେ ଯେ ଶମିତ ଚୂନ ମଧ୍ୟରେ କ୍ଲୋରିନ୍ ପ୍ରବେଶ କରିଲେ ବ୍ଲିଚିଂ ପାଉଡର ସୃଷ୍ଟି ହୁଏ। ତେଣୁକରି ଶମିତ ଚୂନ ପ୍ଲସ୍ କ୍ଲୋରିନ୍। ତ ଶମିତ ଚୂନ ହେଲା କ'ଣ? CaOH whole 2, ତା ଦେହରେ କ୍ଲୋରିନ୍ ଗ୍ୟାସ୍ ପ୍ରବେଶ କରାଇଲେ ସେଥିରୁ ଆମେ ପାଇବା CaOCl2 plus ଜଳ, ବୁଝିଲା? ଏଇଟା ହେଉଛି ବ୍ଲିଚିଂ ପାଉଡର। ନେକ୍ସଟ, କାହାର ସଂକେତ NaHCO3? ଏଇଟା ହେଉଛି କ'ଣ? ତୁମର ଖାଇବା ସୋଡ଼ାର ସଂକେତ, ଖାଇବା ସୋଡ଼ା, ଖାଇବା ସୋଡ଼ା ବା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ତ ଏଇଟା ଆନ୍ସର ହେଇଯିବ ସୋଡ଼ିୟମ ହାଇଡ୍ରୋଜେନ୍ ନୁହେଁ, ପଚାରିଛି କାହାର ନୁହେଁ। ତାହେଲେ ଇଏ ତ ବେକିଂ ସୋଡ଼ାର, ଠିକ୍ ଅଛି। ଏବେ କହିଲି ବେକିଂ ସୋଡ଼ା କୁହାଯାଏ, ଖାଇବା ସୋଡ଼ାର ଅନ୍ୟ ନାଁ ବେକିଂ ସୋଡ଼ା। ତାପରେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଠିକ୍ ଅଛି, ଖାଇବା ସୋଡ଼ା ଠିକ୍ ଅଛି, ଖାର ସୋଡ଼ା ନୁହେଁ। ବୁଝିହେଉଛି? ଖାର ସୋଡ଼ା କାହାକୁ ଏବେ କହିଲେ? ଖାର ସୋଡ଼ା ହେଉଛି Na2CO3 10H2O। ଧୋଇବା ସୋଡ଼ାର ଅନ୍ୟ ନାଁ ହେଉଛି ଖାର ସୋଡ଼ା। କ୍ଲିୟର? ଧୋଇବା ସୋଡ଼ାର ଅନ୍ୟ ନାଁ ହେଉଛି କ'ଣ? ଖାର ସୋଡ଼ା। କ୍ଲିୟର? ସମସ୍ତଙ୍କର କନସେପ୍ଟ କ୍ଲିୟର ହେଉଛି ନା? ସର୍ଟେଡ୍ ନା ପିଲାମାନେ? ହଁ, ଲେଖି ନେବା ସବୁ କୋଶ୍ଚିନ୍କୁ, ପୋଷ୍ଟ କରି ଭିଡ଼ିଓ ଲେଖି ନେବା, ତା ସହିତ ତା ଦେହରେ ଯାହା ଯାହା ସବୁ ଏକ୍ସଟ୍ରା କଥା କୁହାହେଉଛି ତାକୁ ବି ଲେଖି ନେବା। କେଉଁଟି Na2CO3 10H2Oକୁ ସୂଚାଏ ନାହିଁ? ତାମାନେ ଏଇଟା ହେଉଛି ଧୋଇବା ସୋଡ଼ାର ସଂକେତ। ତାହେଲେ ଏଇଟା ହେଉଛି ଧୋଇବା ସୋଡ଼ା, ଖାର soda, sodium carbonate, caustic soda ନୁହେଁ। କାରଣ କଷ୍ଟିକ୍ ସୋଡ଼ା ଏବେ କହିଥିଲି କ'ଣ? କଷ୍ଟିକ୍ ସୋଡ଼ା ହେଉଛି NaOH, caustic soda. Caustic potash ହେଉଛି KOH, caustic potash, caustic potash, caustic potash KOH। Clear? pH ସ୍କେଲରେ ସର୍ବନିମ୍ନ ଓ ସର୍ବୋଚ୍ଚ ପାଠ୍ୟାଙ୍କ। pH ସ୍କେଲରେ କେଉଁଠୁ କେଉଁ ଯାଏ ଥାଏ? 0ରୁ 14। ତେଣୁକରି ସର୍ବନିମ୍ନ 0 ଏବଂ ସର୍ବୋଚ୍ଚ ହେଉଛି 14। କେଉଁଟି ଭୁଲ ଉକ୍ତି? ତାଙ୍କ ଭିତରେ କେଉଁଟା ଭୁଲ ଅଛି ଆମେ କହିବା। ରନ୍ଧନ ପ୍ରକ୍ରିୟାକୁ ଦ୍ରୁତତର କରିବା ପାଇଁ ସେଥିରେ ବେକିଂ ସୋଡ଼ା ମିଶାଯାଏ। ଠିକ୍ ଅଛି, ବେକିଂ ସୋଡ଼ା ମିଶାଯାଏ। ବେକିଂ ସୋଡ଼ା ଆଉ ଟାଟାରିକ୍ ଅମ୍ଳରୁ ବେକିଂ ପାଉଡର ତିଆରି କରାଯାଏ, ଏଇଟା ବି ଠିକ୍ ଅଛି। କାରଣ ଆମେ କହିଥିଲେ ବେକିଂ ପାଉଡର ଆଉ ବେକିଂ ସୋଡ଼ା ଦୁଇଟା ଭିନ୍ନ ଭିନ୍ନ କଥା। ବେକିଂ ପାଉଡର କହିଲେ ବେକିଂ ସୋଡ଼ାରୁ ତିଆରି କରାଯାଇଥାଏ, ବେକିଂ ସୋଡ଼ାର ସେଇଟା ଗୋଟେ ବ୍ୟବହାର। NaCl ବା ସାଧାରଣ ଲୁଣର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ, ଏଇଟା ବି ଠିକ୍ ଅଛି। ଏକ ଦୁର୍ବଳ କ୍ଷାରକର pH 14, ଏଇଟା ଭୁଲ ଅଛି। କାହିଁକିନା ଦୁର୍ବଳ କ୍ଷାରକର pH 7 ପାଖାପାଖି ରହିବ। କାହିଁକିନା pHର ମୂଲ୍ୟ ଯେତେବେଳେ ଶୁଣ, pH ମୂଲ୍ୟ 0ରୁ 14 ଭିତରେ pH scale ଥାଏ। ଯେତେବେଳେ 7ରୁ ଆଗକୁ ଆଗକୁ ଯିବା ଆମେ କ୍ଷାରକ ପାଇବା ଏବଂ ସବଳ କ୍ଷାରକ ପାଇବା। 7ରୁ ପଛୁ ପଛୁ ଆସିଲେ କ'ଣ ପାଇବା? ଅମ୍ଳ ପାଇବା ଏବଂ ସବଳ ଅମ୍ଳ ପାଇବା। ଠିକ୍ ଅଛି। କେଉଁ ଯୋଡ଼ିଟି ଭୁଲ? ବିଛୁଆତି ପତ୍ରରେ ମିଥାନୋଇକ୍ ଏସିଡ୍ ଥାଏ, ଠିକ୍ ଅଛି। ଡକ୍ ପ୍ଲାଣ୍ଟ ପତ୍ରର ରସ କ୍ଷାରୀୟ ଅଟେ, କାରଣ ଡକ୍ ପ୍ଲାଣ୍ଟ ଗଛ ଗୁଡ଼ାକ ବିଛୁଆତି ଗଛ ପାଖାପାଖି ଥାଏ, ତାର ପ୍ରକୃତି କ୍ଷାରୀୟ। ତେନ୍ତୁଳି ଟାଟାରିକ୍ ଏସିଡ୍ ଥାଏ, ଠିକ୍ ଅଛି। ଲେମ୍ବୁ ମାଲିକ ଏସିଡ୍ ନା, ଲେମ୍ବୁ ଆଉ ରହିଲା କ'ଣ? ଲେମ୍ବୁ ଆଉ ରହିଲା କ'ଣ? କମଳା। ଲେମ୍ବୁ ଆଉ କମଳାରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ। କ୍ଲିୟର? ଓକେ, ଲେମ୍ବୁ ଆଉ କମଳାରେ କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଅମ୍ଳୀୟ ଦ୍ରବଣ ଲାଲ ଓ କ୍ଷାରୀୟ ଦ୍ରବଣରେ ହଳଦିଆ ବର୍ଣ୍ଣ ଧାରଣ କରିଥାଏ? ଅମ୍ଳରେ ଲାଲ, କ୍ଷାରରେ ହଳଦିଆ। ଆ ପୂର୍ବରୁ କହିଛି ଏ ପ୍ରଶ୍ନଟି। ଅମ୍ଳରେ ଲାଲ ଏବଂ କ୍ଷାରରେ ହଳଦିଆ। ଓହୋ, ସରି ପିଲାମାନେ। ତ ଅମ୍ଳୀୟ ଦ୍ରବଣରେ ଲାଲ ଓ କ୍ଷାରୀୟ ଦ୍ରବଣରେ ହଳଦିଆ ବର୍ଣ୍ଣ ଧାରଣ କରିଥାଏ। ଇଏ ହେଉଛି କିଏ? ମିଥାଇଲ୍ ଅରେଞ୍ଜ। କାରଣ ମିଥାଇଲ୍ ଅରେଞ୍ଜ ଅମ୍ଳରେ ଲାଲ ହେଇଥାଏ ଏବଂ କ୍ଷାରରେ ହଳଦିଆ ହେଇଥାଏ। କ୍ଲିୟର? ତାପରେ ଫେନଲଫଥାଲିନ୍ କ'ଣ ହେଇଥାଏ? ଅମ୍ଳରେ ବର୍ଣ୍ଣହୀନ, ଅମ୍ଳରେ ବର୍ଣ୍ଣହୀନ ଏବଂ କ୍ଷାରରେ ହେଉଛି ଗୋଲାପୀ। କେଉଁଥିରେ? ଗୋଲାପୀ। କ୍ଲିୟର? ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛି। କେଉଁ ଯୋଡ଼ା ଅମ୍ଳୀୟ ଅଟନ୍ତି? ଲେମ୍ବୁ ରସ କଫି, କ୍ଷାର soda caustic potash, vinegar dock plant, dock plant ତ ଡକ୍ ପ୍ଲାଣ୍ଟ ନୁହଁ, ଧୋଇବା ସୋଡ଼ା ତୁତିଆ। କେଉଁ ଯୋଡ଼ା ଅମ୍ଳୀୟ ମାନେ କାହାର ପ୍ରକୃତି ଅମ୍ଳୀୟ? ଲେମ୍ବୁ ରସ ଆଉ କଫିର ପ୍ରକୃତି ଅମ୍ଳୀୟ। ଏକ ଅମ୍ଳୀୟ ଦ୍ରବଣର ଏକ କ୍ଷାରୀୟ ଦ୍ରବଣ ମିଶାଇଲେ କ'ଣ ଘଟେ? ଅମ୍ଳୀୟ ଦ୍ରବଣରେ କ୍ଷାରୀୟ ଦ୍ରବଣ ଯେତେବେଳେ ମିଶାଇବା, ଅମ୍ଳ ଆଉ କ୍ଷାରକୁ ମିଶିଲେ କ'ଣ କରେ? ତାପ ଉତ୍ପନ୍ନ କରେ, ଲବଣ ଜଳ ସୃଷ୍ଟି କରେ, ଲବଣ ଜଳ ସୃଷ୍ଟି କରେ। ତାପରେ କ'ଣ କରେ? ଦେଖ, ତାପମାତ୍ରା କମେ, ଭୁଲ ଅଛି, ତାପମାତ୍ରା ବୃଦ୍ଧି ହୁଏ, ଲବଣ ଜଳ ସୃଷ୍ଟି କରେ, ତାପମାତ୍ରା ଅପରିବର୍ତ୍ତିତ ଭୁଲ। ତାହେଲେ II, III ଠିକ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 26 ନମ୍ବର। ଏକ ଜଳୀୟ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ। ଲାଲକୁ ନୀଳ କରୁଛି, ଏଥିରେ ନିମ୍ନୋକ୍ତ କେଉଁଟି ମିଶାଇଲେ ତା ପୁନର୍ବାର ଲାଲ ହୋଇଯିବ? ଦେଖ, ଲାଲକୁ ନୀଳ କରୁଛି ମାନେ ଇଏ ହେଉଛି କ୍ଷାରୀୟ ପ୍ରକୃତିର। ଜଳୀୟ ଦ୍ରବଣର ପ୍ରକୃତି କ'ଣ? କ୍ଷାରୀୟ। ତ କ୍ଷାରୀୟରେ ଯେତେବେଳେ ପୁଣି ଅମ୍ଳ ମିଶାଇ ଦେବା, ତାହେଲେ ସେତେବେଳେ ପୁଣି ସେ ପୂର୍ବାବସ୍ଥାକୁ ପ୍ରଶମିତ ହେଇଯିବ, ତେଣୁକରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇଯିବ। କେଉଁଟି ଜଳକୁ ଅବଶୋଷଣ କରେ? ଜଳକୁ ଅବଶୋଷଣ କିଏ କରିପାରେ? K2CO3, calcium carbonate, sodium hydrogen, calcium chloride. Calcium chloride ଜଳକୁ ଅବଶୋଷଣ କରିପାରେ। ବୁଝିହେଲା? କାହିଁକିନା କ୍ୟାଲସିୟମ କ୍ଲୋରାଇଡ୍ ଜଳକୁ ଅବଶୋଷଣ କଲେ ବୋଲି ଆମେ କେମିତି ଜାଣିଲେ? ଆମେ ଯେତେବେଳେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁ ବାହାରିଥିଲା, ଯେଉଁ ଗ୍ୟାସୀୟ ପଦାର୍ଥ, ଆମେ ତାକୁ ଲିଟମସ୍ ପେପର ନେଇ ଦେଖୁଥିଲେ, ନିର୍ଜଳୀୟ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଜଳୀୟ ହାଇଡ୍ରୋକ୍ଲୋରିକ୍ ଏସିଡ୍। ସେତେବେଳେ ଯେତେବେଳେ ଯଦି ଆର୍ଦ୍ର ପରିବେଶରେ ଥିବ, ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସକୁ ନେଇକରି ଆମେ କ'ଣ କରିବା? କ୍ୟାଲସିୟମ କ୍ଲୋରାଇଡ୍ରେ ମିଶାଇବା। ଠିକ୍ ଅଛି। ଏ ବହିର ପ୍ରଶ୍ନଟେ, ବହୁତ ଲୁଚିକି ପ୍ରଶ୍ନଟେ ଅଛି, ତେଣୁକରି ଏହାକୁ ଭଲସେ ଦେଖିବ। ହେଲା, ବହିର କିନ୍ତୁ କୋଶ୍ଚିନ୍ଟେ, ସବୁ ଯାକ ବହିର କୋଶ୍ଚିନ୍ ଟିକେ ବୁଲେଇ ମାଙ୍କେଇ ଦେଇଛି, ଯେହେତୁ ଟେଷ୍ଟ ପେପର, ତୁମକୁ ଏକ୍ସଟ୍ରା ନଲେଜ ଦେବା ପାଇଁ ଚାହୁଁଛି।
ଆଉ କୋଶ୍ଚିନ୍ ବି ମଧ୍ୟ ଫିଜିକାଲ ସାଇନ୍ସର ବହୁତ ବୁଲେଇ ବାଙ୍କେଇ ଆସେ। ଠିକ୍ ଅଛି। କେଉଁଟି ଏକ କ୍ଷାରୀୟ ନୁହେଁ? ୟାଙ୍କ ଭିତରୁ କ୍ଷାରୀୟ କିଏ ନୁହେଁ? ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଇଏ ତ କ୍ଷାରୀୟ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରୀୟ, ମିଥାଇଲ୍ ଆଲକୋହଲ ଆଉ NH4OH ହେଲା ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରୀୟ, ତେଣୁକରି ମିଥାଇଲ୍ ଆଲକୋହଲଟା, ମିଥାଇଲ୍ ହେଲା, ମିଥାଇଲ୍ ଆଲକୋହଲ ଏଇଟା ଅଛି, ମିଥାଇଲ୍ ଆଲକୋହଲ କ୍ଷାରୀୟ ନୁହେଁ। ଠିକ୍ ଅଛି। ଏଇଟା ଆଲକୋହଲିକ୍ ଗୁଣ ଗ୍ରହଣ କରୁଛି, ତେଣୁକରି କ୍ଷାରୀୟ ନୁହେଁ। କ୍ଲିୟର? କେଉଁଟି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl। ସେ କହିଛି ତା ସହିତ କିଏ ପ୍ରତିକ୍ରିୟା କଲେ ସେଥିରୁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି କରେ। ତାହେଲେ ମନେ ରଖିବ, କଲି ଚୂନ। କିଏ? CaO, କଲି ଚୂନ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କଲେ କ୍ୟାଲସିୟମ କ୍ଲୋରାଇଡ୍ ଯୁକ୍ତ ଜଳ ସୃଷ୍ଟି କରିବ, କାର୍ବନ ଡାଇଅକ୍ସାଇଡ୍ ତ ନୁହଁ। No, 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 carbon dioxide ଉତ୍ପନ୍ନ ହୁଏ ନାହିଁ। ଓ, ଏଠି ଜଳ ସୃଷ୍ଟି କରେ। ଠିକ୍ ଅଛି, କଲି ଚୂନ ହେବ ଆନ୍ସର ଆମର, କାରଣ ଏଠି ଲେଖା ହେଇଛି ଉତ୍ପନ୍ନ କରେ ନାହିଁ। କିନ୍ତୁ ଚୂନ ପଥର, ବେକିଂ ସୋଡ଼ା ଆଉ ମାର୍ବଲ, ଇଏ ତିନି ଜଣ ଯାକ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ। ଚୂନ ପଥର ହେଉଛି କ'ଣ? କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ରୂପ ହେଉଛି ଚୂନ ପଥର। ତେଣୁକରି CaCO3, ଇଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିବ? CaCl2, calcium chloride ଯୁକ୍ତ ଜଳ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍। ସେମିତି ଆଉ ରହିଲା ବେକିଂ ସୋଡ଼ା। ବେକିଂ ସୋଡ଼ା ହେଉଛି କ'ଣ? NaHCO3। Baking ସୋଡ଼ାକୁ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିବା, ଏଠୁ NaCl, sodium chloride plus ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବ। ତେଣୁକରି ସେ ପଚାରିଛି ନୁହେଁ, ତେଣୁକରି ଆନ୍ସର ହେଇଯିବ କିଏ? କଲି ଚୂନ। କେଉଁଟି ଅମ୍ଳୀୟ ପ୍ରକୃତିର? ଆଙ୍କ ଭିତରୁ କିଏ ଅମ୍ଳୀୟ ପ୍ରକୃତିର? ପାଚକ ରସର ପ୍ରକୃତି ହେଉଛି ଅମ୍ଳୀୟ। ଏଇଟା ଆମର କେଉଁଠି ଥାଏ? ପାକସ୍ଥଳୀରୁ କ୍ଷରିତ ହୁଏ। କେଉଁଥିରୁ? ପାକସ୍ଥଳୀ, ପାକସ୍ଥଳୀରୁ କ୍ଷରିତ ହୁଏ। ପ୍ରତି ଅମ୍ଳ ତ ଆମେ ଜାଣିଛେ, ପ୍ରତି ଅମ୍ଳ ଭାବେ କାହାକୁ ବ୍ୟବହାର କରାଯାଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ। ଆଉ ରକ୍ତର pH 7.4, ତେଣୁକରି ଅମ୍ଳୀୟ ନୁହେଁ। ଚୂନ ପାଣି ତ ହେଉଛି କ୍ଷାରୀୟ, CaOH, calcium hydroxide. ତ ପିଲାମାନେ, ଆଜି ପାଇଁ 30ଟି କୋଶ୍ଚିନ୍ ଡିସ୍କସନ୍ କଲି। ନେକ୍ସଟ କ୍ଲାସ୍ରେ ଆହୁରି ବହୁତ କୋଶ୍ଚିନ୍।